ବଲାଙ୍ଗୀର ପୋଲିସ ନାଁରେ ଆସିଛି ପୁଣି ଏକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଟିଟଲାଗଡ଼ର ବିଲାଲ ନାମକ ଆଉ ଜଣେ ଯୁବକ। ଚୋରା ମୋବାଇଲ କିଣିବାକୁ ନେଇ ପୋଲିସ ମାଡ଼ରେ 2 ଦିନ ତଳେ ବସନ୍ତ ପ୍ରଧାନ ନାମକ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ବସନ୍ତଙ୍କ ସହ ପୋଲିସ ବିଲାଲଙ୍କୁ ମଧ୍ୟ ଧରି ନେଇଥିଲା। ପୁରା ଘଟଣାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନ।
ଟିଟଲାଗଡ଼ର ମହମ୍ମଦ ବିଲାଲ ଜୁନ୍ 10 ତାରିଖରେ ଚୋରା ମୋବାଇଲ କିଣିବା ଅଭିଯୋଗରେ ବସନ୍ତଙ୍କ ସହ ବିଲାଲଙ୍କୁ ବି ନେଇଥିଲା ବଲାଙ୍ଗୀର ପୁଲିସ। ବିଲାଲ ଅଭିଯୋଗ କରିଛନ୍ତି, ପୁଲିସ ତାଙ୍କୁ ମାଡ଼ ମାରିବାରୁ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଉଭୟ ବିଲାଲ ଓ ବସନ୍ତଙ୍କୁ 15 ତାରିଖରେ ପୁଲିସ ଛାଡ଼ି ଦେଇଥିଲା। ସେପଟେ ମୃତ ବସନ୍ତଙ୍କ ପରିବାର ଲୋକେ ଆଜି ବଲାଙ୍ଗୀର ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ ବି ସେ ଅନୁପସ୍ଥିତ ଥିବାରୁ ଭେଟି ପାରିନଥିଲେ। ଇଏ ହେଉଛି ବସନ୍ତଙ୍କ ମୃତ୍ୟୁକୁ ନେଇ ଦାୟର ଏଫଆଇଆର କପି, ଯେଉଁଥିରେ ବସନ୍ତଙ୍କୁ ଟିଟଲାଗଡ଼ ଏସ୍ଡିପିଓଙ୍କ ଅଫିସରେ ମାଡ଼ ମରାଯାଇଥିବା ଅଭିଯୋଗ କରାଯାଇଛି।
10 ତାରିଖ ଦିନ ଇନୁ ଧରଲେ, ତାପରେ ସେ ଆଉ ଗୋଟେ ଲୋକ ବି ଆଣିଲେ। ସେ ମୋତେ ପଛେ ଜଣା ପଡ଼ିଲା କି ସେ ବି ଗୋଟେ ଗ୍ରାଣ୍ଡ ମୋବାଇଲଟେ 1000 ଟଙ୍କାରେ କିଣିଛେ ନା ଗଣା ରଖିଛେ କେ ଜାଣେ। ତ ଆମକୁ ଇନେ ଧରା ପୁଛତାଛ କଲେ, ସେ ଅଫିସରେ ଯାଇକରି ପୁରା ଉପର ଅଣ୍ଟାନୁ ତଳ ତକ ପିଟିଲେ। ତାପରେ ସେଠି ଯେନେ ସେନେ ନେଲେ ଆର୍ ସେ ବଲାଙ୍ଗୀରରେ ସେନେ ଗେଟ୍ରେ, ଲୋହାର ଗେଟ୍ରେ ସେ ହତକଡ଼ିରୁ ବାନ୍ଧି କରି ପିଟିଥିଲେ।
ବହୁତ ପିଟିଛନ୍, ଯେନ୍ଟାକି ଆମେ ବାହାରୁ ବି ଆବାଜ ଶୁଣିଛନ୍ SDPO ଅଫିସରେ। ଆର୍ ତାପରେ ବଲାଙ୍ଗୀର ଆଣିଲା ବେଲେ ବାଟେ ବି ପିଟିଛନ୍।
ଟିଟଲାଗଡ଼ କେନ୍ ଏସଡିପିଓ? ଟିଟଲାଗଡ଼ ଏସଡିପିଓ।
ହଁ, ଟିଟଲାଗଡ଼ SDPO ଇଏରେ ଅଫିସରେ। ଆରୁ ଆଣିଲା ପରେ ବଲାଙ୍ଗୀର ବି ବହୁତ ପିଟି ଥଇଥାନ, ତାକୁ ଥଇଥାନଟେ କମ୍ ସେ କମ୍ କମ୍ପନସେସନ୍ ଲାଗିଛି।
ବସନ୍ତଙ୍କ ମୃତ୍ୟୁ ଓ ବିଲାଲଙ୍କ ଅଭିଯୋଗକୁ ନେଇ ଏବେ ଅନେକ ପ୍ରଶ୍ନ। ବଲାଙ୍ଗୀର ପୁଲିସ ଟିଟଲାଗଡ଼ରୁ ସେମାନଙ୍କୁ ବଲାଙ୍ଗୀର ନେଲା କାହିଁକି? ଯଦି ସେମାନେ ଅଭିଯୁକ୍ତ, ସେମାନଙ୍କ ନାଁରେ ମାମଲା ରୁଜୁ ହେଲା ନାହିଁ କାହିଁକି? କେଉଁ ଆଧାରରେ ବସନ୍ତ ଓ ବିଲାଲଙ୍କୁ ଏତେ ଦିନ ଥାନାରେ ରଖାଗଲା?
ସେ ଇସ୍ୟୁରେ ଇନଭେଷ୍ଟିଗେସନ ଚାଲୁଛି। ଆଇଏସସି ଟିଟଲାଗଡ଼ ତ ସେ ଆଡିସନାଲ ଚାର୍ଜ ଦେଇଛି ଇନ୍ସପେକ୍ଟର ଏସ୍ ସି ରାୟକୁ। ସେ ଇନଭେଷ୍ଟିଗେସନ କରୁଛି, ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଇସ୍ୟୁରେ ପୋଷ୍ଟମର୍ଟମ ହେଇଗଲା। ପୋଷ୍ଟମର୍ଟମରେ ଡିଟେଲ ଭିଡ଼ିଓଗ୍ରାଫି ବି କରିଛି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ। ତାପରେ ଇଏ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆମେ ତ ଆକ୍ସନ।
ଏହି ଘଟଣାରେ 4 ଜଣ ପୁଲିସ ଅଧିକାରୀଙ୍କ ନାଁରେ ଆଇପିସିର ଧାରା 302, 341, 342 ଏବଂ 506ରେ ମାମଲା ଦାୟର ହୋଇଛି। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।